ପହଞ୍ଚିଲା କୋଭିଡ ଆକ୍ରାନ୍ତଙ୍କ ସଂଖ୍ୟା। ଆଜି ରାଜ୍ୟରେ ଆଉ 3 ଜଣ କୋଭିଡ ପଜିଟିଭ ଚିହ୍ନଟ ହୋଇଛନ୍ତି। ହୋମ୍ ଆଇସୋଲେସନରେ ସମସ୍ତ ଆକ୍ରାନ୍ତଙ୍କୁ ରହିବା ପାଇଁ ନିର୍ଦ୍ଦେଶ ରହିଥିବା ବେଳେ କୋଭିଡ ମୃତ୍ୟୁ ସଂଖ୍ୟାକୁ ନେଇ ଅବଗତ ଥିବା କହିଛି ସ୍ୱାସ୍ଥ୍ୟ ବିଭାଗ। ତେବେ ମୃତ୍ୟୁ ନେଇ ଯାଞ୍ଚ କରାଯାଉଥିବା ସୂଚନା ରହିଛି। ଦେଶରେ ପୁଣି କରୋନା ଆକ୍ରାନ୍ତଙ୍କର ସଂଖ୍ୟା ବଢ଼ୁଥିବା ବେଳେ ଏହା ମଧ୍ୟ ଚିନ୍ତା ବଢ଼ାଇଛି। ବର୍ତ୍ତମାନ ପୁରା ଦେଶରେ 3000 ଟପିଛି କୋଭିଡ ଆକ୍ରାନ୍ତଙ୍କର ସଂଖ୍ୟା। ଶନିବାର ସୁଦ୍ଧା ଦେଶରେ ମୋଟ ଆକ୍ରାନ୍ତଙ୍କର ସଂଖ୍ୟା 3395 ପହଞ୍ଚିଥିବା ବେଳେ କେରଳରେ ସର୍ବାଧିକ 1336 କୋଭିଡ ମାମଲା ସାମ୍ନାକୁ ଆସିଛି। ମହାରାଷ୍ଟ୍ରରେ 467, ଦିଲ୍ଲୀରେ 375 ମାମଲା ଚିହ୍ନଟ ହୋଇଥିବା ବେଳେ ଗତ 2 ବର୍ଷ ମଧ୍ୟରେ ପ୍ରଥମ ଥର ପାଇଁ ଦେଶରେ କୋଭିଡ ଆକ୍ରାନ୍ତଙ୍କର ସଂଖ୍ୟା 3000 ପାର କରିଛି। ତେବେ 24 ଘଣ୍ଟାରେ କରୋନା ଯୋଗୁଁ 4 ଜଣଙ୍କର ମଧ୍ୟ ମୃତ୍ୟୁ ଘଟିଥିବା ସୂଚନା ରହିଛି। ଦିଲ୍ଲୀ, କେରଳ, କର୍ଣ୍ଣାଟକ ଏବଂ ଉତ୍ତରପ୍ରଦେଶରେ ଜଣେ ଲେଖାଏଁ ରୋଗୀଙ୍କର ମୃତ୍ୟୁ ଘଟିଥିବା ଖବର ରହୁଛି। ତେବେ କେରଳରେ ସର୍ବାଧିକ କୋଭିଡ ପଜିଟିଭ ଚିହ୍ନଟ ହୋଇଥିବା ବେଳେ ପୁରା ଦେଶରେ ବର୍ତ୍ତମାନ କୋଭିଡ ଆକ୍ରାନ୍ତଙ୍କ ସଂଖ୍ୟା 3000 ଛୁଇଁଥିବା ସୂଚନା ରହୁଛି। ମହାରାଷ୍ଟ୍ରରେ 467 ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ ଗତ 24 ଘଣ୍ଟାରେ କରୋନା ଯୋଗୁଁ 4 ଜଣଙ୍କର ମଧ୍ୟ ମୃତ୍ୟୁ ଘଟିଥିବା ଖବର ରହୁଛି। ରାଜ୍ୟରେ ପ୍ରଥମ କୋଭିଡ ମୃତ୍ୟୁ ହୋଇଥିବା ମଧ୍ୟ ସୂଚନା ରହୁଛି। ମୃତ୍ୟୁ ସଂଖ୍ୟା ରାଜ୍ୟରେ ଯେହେତୁ ପ୍ରଥମ ମୃତ୍ୟୁ ଘଟିଛି, ତାହା ଉପରେ ମଧ୍ୟ ନଜର ରଖାଯାଇଛି। କେଉଁଭଳି ପରିସ୍ଥିତିରେ ବ୍ୟକ୍ତିଙ୍କର ମୃତ୍ୟୁ ଘଟିଲା, କିଛି ଅନ୍ୟ ରୋଗରେ ମଧ୍ୟ ସେ ପୀଡ଼ିତ ଥିଲେ ନା ନାହିଁ, ତାହା ଉପରେ ମଧ୍ୟ ଯାଞ୍ଚ କରାଯାଉଛି। ଏହା ସହିତ କୋଭିଡ ଉପରେ ନଜର ରଖାଯାଇଥିବା ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ କୁହାଯାଇଛି। ଭୁବନେଶ୍ୱର ମଳିପଡ଼ାରେ ଜମିବାଡ଼ି ବିବାଦକୁ କେନ୍ଦ୍ର କରି ମାର୍ଚ୍ଚ 9 ତାରିଖରେ ଗୁଳିକାଣ୍ଡ ଘଟଣାରେ ମୁଖ୍ୟ ଅଭିଯୁକ୍ତକୁ ଗିରଫ କରିଛି ଚନ୍ଦକା ଥାନା ପୋଲିସ। ଗିରଫ ଅଭିଯୁକ୍ତ ଜଣକ ହେଉଛନ୍ତି ସହଦେବ ବାରିକ। ଆଉ ତାଙ୍କ ନିକଟରୁ ଘଟଣାରେ ବ୍ୟବହାର କରାଯାଇଥିବା ପିସ୍ତଲ, ମୋବାଇଲ ଏବଂ ମୋଟର ସାଇକେଲ ମଧ୍ୟ ଜବତ କରିଛି ପୋଲିସ। ଆଉ ତାଙ୍କ ନାଁରେ କମିଶନର ପୋଲିସର ବିଭିନ୍ନ ଥାନାରେ ଏକାଧିକ ମାମଲା ଥିବା କଥା ତଦନ୍ତରୁ ଜାଣିବାକୁ ପାଇଛି ପୋଲିସ। ପୁଣି ଥରେ କହି ରଖୁଛୁ, ଭୁବନେଶ୍ୱର ମଳିପଡ଼ାରେ ଜମିବାଡ଼ି ବିବାଦକୁ ନେଇ ମାର୍ଚ୍ଚ 9 ତାରିଖରେ ଯେଉଁ ଗୁଳିକାଣ୍ଡ ଘଟଣା ଘଟିଥିଲା, ଏ ଗୁଳିକାଣ୍ଡ ଘଟଣାରେ ମୁଖ୍ୟ ଅଭିଯୁକ୍ତକୁ ଶେଷରେ ଖୋଜି ପାଇଛି ପୋଲିସ ଏବଂ ତାକୁ ଗିରଫ କରାଯାଇଛି। ଗିରଫ ଅଭିଯୁକ୍ତ ଜଣକ ହେଉଛନ୍ତି ସହଦେବ ବାରିକ। ଆଉ ତାଙ୍କ ନିକଟରୁ ଘଟଣା ବ୍ୟବହୃତ ପିସ୍ତଲ ଓ ମୋବାଇଲ ଫୋନ୍ ଜବତ କରାଯାଇଛି।
9 ମାର୍ଚ୍ଚରେ ଗୋଟେ ଫାୟାରିଂ ଇନସିଡେଣ୍ଟ ହେଇଥିଲା। ଏଥିରେ ଆଗରୁ ଆମେ 4 ଲୋକକୁ ଆରେଷ୍ଟ କରିଥିଲୁ। ଇଏମାନେ ଥିଲେ ବିକାଶ ବାରିକ ଆରେଷ୍ଟ ହେଇଥିଲା, ଆଶିଷ କୁମାର ରେ ଆରେଷ୍ଟ ହେଇଥିଲା, ପପୁନ ମାଝୀ ଆରେଷ୍ଟ ହେଇଥିଲା और ସୁଧୀର କୁମାର ଜେନା ଆରେଷ୍ଟ ହେଇଥିଲା। ଏଥିରେ जो ମାଲିପଡ଼ା ଗୋଟେ ଜାଗା ଅଛି, ସେଠି ତାଙ୍କର ପ୍ରପର୍ଟି ଡିସ୍ପ୍ୟୁଟକୁ ନେଇକି ଗୋଟେ ଫାୟାରିଂ ହେଇଥିଲା। ତାପରେ 4 ଲୋକ ଆରେଷ୍ଟ ହେଲା ପରେ ବି ଆମେ ୱେପନ୍ ଅଫ୍ ଅଫେନ୍ସ ପାଇନଥିଲୁ। ଆମେ ଲାଗିକି ରହିଥିଲୁ। ଆମର ସ୍ପେଶାଲ ଟିମ୍ ସବୁବେଳେ କେସ୍କୁ ଫଲୋ ଅପ୍ କରୁଥିଲା। ତ ଗତକାଲି ଆମେ जो ମାନେ ମେନ୍ ଲୋକ ଥିଲା, ଯାହା ପାଖରେ ୱେପନ୍ ଅଫ୍ ଅଫେନ୍ସ ଥିଲା, ତାକୁ ଆମେ ଆରେଷ୍ଟ କରିଛୁ। ତାର ନାଁ ହେଉଛି ସହଦେବ ବାରିକ ଏଲିଆସ୍ ନାଗା। ସେ ଗଙ୍ଗାପଟନା ଭିଲେଜ ଏରିଆ ଲୋକ ଖୋର୍ଦ୍ଧାର। ତାଙ୍କ ପାଖରୁ ଆମେ 7.65 mm ପିସ୍ତଲ ସିଜ୍ କରିଛୁ, ଗୋଟେ ମୋବାଇଲ और ତାଙ୍କର ମୋବାଇଲ ମଧ୍ୟ, ମୋଟରସାଇକେଲ ମଧ୍ୟ ସିଜ୍ ହେଇଛି। ଇନଭେଷ୍ଟିଗେସନରେ ଜଣାପଡ଼ିଛି କି ତାଙ୍କ ନାଁରେ ଆଗରୁ ବି 12ଟା କେସେସ୍ ଅଛି। ତାଙ୍କୁ ଗତକାଲି ରାତ୍ରିକୁ ଆରେଷ୍ଟ କରିକି ଫରୱାର୍ଡ କରାଯାଇଛି।